ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସଭେ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ଇନ ଦେଖନ୍, ମୁଇଁ ଇଟା ହଉଛେ ରାତି ଟାଇମ୍ର ଭିଡ଼ିଓ। ଆରୁ ସେ ଯେନ୍ ଦିନ ନାଇଁ କି ମୁଇଁ ମିଠା ନାଇଁ ବନେଇଥିଲି, ସେଇ ଦିନର ଏଖା ଭିଡ଼ିଓ ଇଟା। ଆରୁ ଏବେ ମୁଇଁ ଥଣ୍ଡା ହେଲା କି ଏବେ ଭରମି। ତ ଆମେ ଖାନା ପିନା କିଛି ନାଇଁ ଖାଇବାର୍ ତାଲା। ଏଇଟା ମୁଇଁ କିନି ଅଂଶୀ ଉପରେ ରାଗ ହଉଥିଲି, କେନ୍ଥିର୍ ଲାଗି ରାଗ ହଉଥିଲି ସେଟା ବି କହିଦଉଛେଁ। ସେ କିନି ସେ ଯେନ୍ ଚିନି ଶିରା ଟିକେ ନାଇଁ ତଲକେ ନିଝରି ଥିଲା କିନି, ତ ସେଟାକେ ସେ ମୁଇଁ ହାତ ଲଗେଇ ଲଗେଇ କରି ଖାଇମି ବୋଲଛି। ତ ଅଇଠା ହେବା କିନି, ଅଇଠା ହେଲେ ଗୁଟେ ଭଲ୍ ଲାଗ୍ବା କହନ୍, ଅଇଠା ହେବା। ତାପରେ ଲୋକ୍ ବା ଗୁଟେ ଯଦି ଆସ୍ବେ, ଆମେ ତ ଦେଇ ନାଇଁ ପାରୁନା। ଯଦି ଲୋକ୍ ଆସିବେ ବେଲେ କେନ୍ ଆଡ଼ୁ ଦେଇପାର୍ମା? ଏନ୍ତା ଯଦି ଅଇଠା କର୍ବା ବେଲେ ନିଜକେ ବି ଅଡ଼୍ ଲାଗ୍ବା। ସେମାନେ ସିନା ନାଇଁ ଜାନ୍ବା ଯେ ଘରେ ଅଇଠା କରିଛନ୍ ବୋଲିକରି, ଲେକିନ୍ ଆମେ ତ ଜାନିଛୁ ନା ଯେ ଆମର୍ ଛୁଆମାନେ ଅଇଠା କରିଛନ୍ ବୋଲିକରି। ତ ହେଥିର୍ଲାଗି ତାହାର୍ ଉପରେ ରାଗ ହଉଥିଲି, ତୁଇ ଯଦି ଛି ନାଇଁ, ତୁଇ ଛି ନାଇଁ, ତୁଇ ଯଦି ଛିବୁ ମାଡ଼୍ ଖାଇବୁ, ଛି ନାଇଁ ବୋଲିକରି। ଲାଷ୍ଟକେ କିନି ସେ ବି ମାନିଗଲା ଆର୍ ସେ ନାଇଁ ଛିଉଥିଲା ବଲ ତ। ତାପରେ ମୁଇଁ ଇଟାକେ ଭରି ଦଉଛେଁ। ଥଣ୍ଡା ତ ହେଇଗଲା ନା, ଯଦି ବାହାରେ ରଖିଦେଇଥିମି କାଲ୍କେ ସକାଳ ପଉ ବୋଲିକରି ବେଲେ କିନି ସବୁ ଚାଟି ଖାଇଦେବା ଆର୍ କିଛି ନାଇଁ ବଚେ। ଆମର୍ ହିସାବରେ ଆମର୍ ଭାଗରେ ବଚବା ଖାଲି ଚୁପା, ଆରୁ ସବୁ ତ ମିଠା ତ ସେ ଖାଇଦେବା ଚାଟି। ତ ହେଥିର୍ଲାଗି ଇନ ଭରି ଦଉଛେଁ। ଆରୁ ଦେବ୍ ବାବୁ ଆମର୍ ଯାଇ ସାରିଲେନ ତାକର୍ କାମରେ, ସେ ରାତି ସାମାନ ଆନି ଯାଏସନ୍ କିନି। ତ ଏନ୍ତା ନାଇଁ ସେ ଯେ ଯାଇ ସାରସନ୍, ଏନ୍ତା ଆଏସନ୍ ବୋଲ ତ ସାମାନ ଆନିକରି ପଲେଇ ଆଏସନ୍ ଜଲ୍ଦି ଜଲ୍ଦି। ତ ଇନ ମୁଇଁ ଇଟା ସବୁକେ ଭରିଦେମି। ତାପରେ ଆମେ ତିନି ମାଇ ପିଲା ସବୁ ବଛା ବୁଛି, ଇଟା ହାତ ଗୋଡ଼ ଧୁଆ ଧୁଇ କର୍ମୁ, ତାପରେ ଖାଏମୁ। ତ ଆଜି ଆମର୍ ଖାଇବାରେ ହେନ୍ତା କିଛି ତ ହେ ନାଇଁ ଯେ ଭେରାଇଟି ଅଫ୍ ଖାନା କିଛି ନାଇଁ ନା। ତ ଇନ ଚାହା ଟିକେ ଥିଲା, ତ ମୁଇଁ ଭାବିଲି ପହିଲା ଚାହାକେ ଟିକେ ତପାସି ବେନି, ଆର୍ ପଛେ କିନି ଚାହା ତପି ସାରିଲାକେ ଆର୍ ନାଇଁ ପିଇଲି ନା ସେ ଚାହାକେ। ତ ସେଟା ଆରୁ ଏବେ ଆମେ ସବୁ ଲୋକ୍ ଖାଇ ପକାମୁ। ଆରୁ ଅଣ୍ଡା ଟିକେ ମୁଇଁ ସିଝେଇଥିଲି, ତ ସକାଲେ ଅଣ୍ଡା ତରକାରୀ ଥିଲା କିନି, ତ ମୁଇଁ ତ ଅଣ୍ଡା ତରକାରୀ ଖାଏମି, ଆରୁ ଆୟୁ ସେ ଖାଏବା ନାଇଁ ଖାଏବା। ଅଂଶୀ ତ ସିଝାଲାଟା ବି ଖାଏସି। ଆୟୁର୍ ତ ତିନିଟା ମନ୍ ଥିସି, କେବେ ସିଝାଲାଟା ଖାଏମି, କେବେ ଅମଲେଟ୍ ଖାଏମି, କେବେ କାଣା ଖାଏମି ବୋଲି। ତ ଆଜି ମୁଇଁ ଯେତେବେଲେ କିନି ସିଝେଇଛେଁ କିନି, ସେତେବେଲେ ସେ କହୁଥିଲା ଯେ ମୁଇଁ ଅମଲେଟ୍ ଖାଏମି ବୋଲିକରି। ତ ମୁଇଁ କହିଲି, ତୁଇ ସିଝାଲାଟା ଖାଏମି ବୋଲିକରି ନାଇଁ ଖାଏଁ ବୋଲିକରି ଆଗରୁ ନାଇଁ କହିଥିତୁ, ମୁଇଁ ଅମଲେଟ୍ କରିଦେଇଥିତି ବୋଲିକରି ତାହାକେ କହିଲି। ତ ପ୍ରତିଦିନ ଅଣ୍ଡା ହେଇଯାଉଛି ଆମର୍ ଜାନିଛନ୍, ଏକା ସାଙ୍ଗେ ମିଲ୍ସି କିନି ସେଣ୍ଟର୍ରୁ, ତ ସେ ଅଙ୍ଗନବାଡ଼ି ସେଣ୍ଟର୍ରୁ ମାସକ ଥରେ ମିଲ୍ସି କିନି, ପୁରା ଏକା ସାଙ୍ଗେ 4 ସପ୍ତାହର ମିଲ୍ସି, ତ ବେଶୀ ଟିକେ ହେଇଯାଏସି। ତ ଦିନାର୍ ଦିନ ରାନ୍ଧି ପକାସୁଁ। ଥିଲା ବେଲ୍କେ ତ ସବକେ ହିଁ ଇଚ୍ଛା ଲାଗ୍ସି କହ କିନି। ଦିନାର୍ ଦିନ ଆମର୍ ଅଣ୍ଡା ହେଇଯାଉଛେ, 2-4 ଦିନ କଣ୍ଟିନ୍ୟୁ ହେବା ଅଣ୍ଡା ଝୋଲ୍, ଅଣ୍ଡା ସିଝା, ଅଣ୍ଡା ଭଜା, ଅଣ୍ଡା ଭୁର୍ଜି, ଅଣ୍ଡା ଅମଲେଟ୍, ଜାଣା ବି ହଉଥିବା ନା। ତ ସେଟା ଆରୁ ଇନ ମୁଇଁ ଅଣ୍ଡାକେ ହିଟେ ପକଉଛେଁ। ଆରୁ ଇନ କିଛି ନାଇଁ ନା, ବସ୍ ନୁନ୍ ମିର୍ଚା ଟିକେ ଦେଇକରି ଖାଇଦେମା। ଆରୁ ମୁଇଁ କିନି ଆଘ ବି ଏନ୍ତା କରୁଥିଲି, ସୁଖା ସୁଖା ବି ମୋର୍ ଗୁଟେ ଖାଇବାର୍ ଆଦତ୍ ହେନ୍ତା ନାଇଁ ଯେ ଭଲ୍ ଶାଗ୍, ଭଲ୍ ତୁନ୍, ଦାଏଲ୍ ଭାତ୍, ମାଂସ ଭାତ୍, ଝୋଲ୍ ଭାତ୍ ଏନ୍ତା ହେଲେ ବି ନାଇଁ ହେଲେ ବି ଚଲ୍ସି ମତେ। ତ ଜଣେ କମେଣ୍ଟ ବି କରିଥିଲେ, ଦିଦି ତମେ କାଁ ମାଛ୍ ନାଇଁ ଖାଅ କେଁ ବୋଲି। ଖାଏସି, ନାଇଁ ଖାଏ ବୋଲି ନାଇଁ ସେ, ଲେକିନ୍ ମୋର୍ ମା ଘର୍ ଥିଲା ବେଲେ ମୁଇଁ ନାଇଁ ଖାଉଥାଇ ସାଙ୍ଗେ ସମାନ ବେଲେ ଟୋଟାଲି ହିଁ ନାଇଁ ଖାଉଥାଇଲି ସାଙ୍ଗେ ସମାନ ବେଲେ। ଦେଖ, ଗୁଟେ ଅଧେ, ଗୁଟେ ବାଇଚାନ୍ସ ଟିକେ ଅଧେ ଖାଉଥିଲି, ସେଟା ବି ମୋର୍ ବାପା ରାଗ୍ର ଡରେ ଟିକେ ଖାଉଥିଲି। ଆରୁ ଝୋଲ୍ କଲେ ତ ଟୋଟାଲି ନାଇଁ ଖାଉଥିଲି ମୁଇଁ। ଆରୁ ଇନକେ ଆସ୍ଲା ପରେ କିନି ଦେଖ, କିଛି ନାଇଁ ମିଲ୍ଲେ ନାଇଁ ସବୁ ଜିନିଷ ମୂଲ୍ୟ ବୁଝି ହେସି। ତ ଯେତେବେଲେ କିଛି ନାଇଁ ମିଲୁଥିଲା, ସେତେବେଲେ ମାଛ୍ ବି ଖାଉଥିଲି, ସବୁ କିଛି ଖାଉଥିଲି, ବୋଲେ ସବୁ ତୁନ୍ ଶାଗ୍ ଖାଉଥିଲି। ଏବେ ମିଲୁଛି ବେଲ୍କେ ଫେର୍ ମତେ ସେ ମାଛ୍କେ ଆର୍ ଭଲ୍ ନାଇଁ ଲାଗ୍ବାର୍ ନା। ତ ଇନ ଜିରା ପାଉଡ଼ର୍ ଟିକେ, ଧନିଆ ପାଉଡ଼ର୍ ଟିକେ, ମସଲା ପାଉଡ଼ର୍ ଟିକେ, ଚାଟ୍ ମସଲା ପାଉଡ଼ର୍ ଟିକେ, କଲା ନୁନ୍ ଟିକେ, ଏନ୍ତା ଟିକେ ଟିକେ ଦେଇକରି, ମିର୍ଚା ପାଉଡ଼ର୍ ଟିକେ ଦେଇକରି ଏଟା ସବୁକେ ମିକ୍ସ କର୍ମି। ଆରୁ ଇନ ଗୁଟେ ମସ୍ତ ଭଲ୍ ଲାଗ୍ସି ବୋଲ ତ ଏନ୍ତା ମିକ୍ସ କରି କରି ଖାଇଲେ। ଲେକିନ୍ ଆୟୁକେ ବସ୍ ମିର୍ଚା ଆରୁ ମିର୍ଚା ଗୁଣ୍ଡ ଆରୁ ନୁନ୍ ମିକ୍ସ କଲାଟା ଭଲ୍ ଲାଗ୍ସି, ଆରୁ ମତେ ଏନ୍ତା କଲାଟା ଭଲ୍ ଲାଗ୍ସି। ତାର୍ପରେ ଇନ ଦେଖନ୍, ଆର ଦିନର୍ ସକାଲ୍ ହେଇଗଲା ନା, ଆରୁ ମୁଇଁ କିନି କଥା ହେଇ ହିଁ ନାଇଁ ପାରବାର୍। ଆରୁ ମୋର୍ ଫୋନ୍ରେ ନନ୍ଷ୍ଟପ୍ ଚାଲିଥିସି ସବୁବେଲେ। ଆଗ ହେନ୍ତା ନାଇଁ ଚାଲିଥିଲା ବଲ ତ, ଏବେ ଚାଲ୍ସି ବେଲେ କାଏଁଥିର୍ ଲାଗି କି ଦେଖ, ଆଗ ଏତେ ଲୋକ୍ ବାକ୍ ନାଇଁ ଥିଲେ, ଏବେ ସେ ମୋର୍ ୟୁଟ୍ୟୁବର୍ ସାଙ୍ଗମାନେ ବି ହେଲେ ନା ଚାର୍ ପାଞ୍ଚଟା। ତ ଜଣେ ଜଣେ ଯଦି କଲ୍ କରବେ ବେଲେ କିନି, ପ୍ରିୟା ଫୋନ୍ କରବେ ବେଲେ ଘଣ୍ଟେ 2 ଘଣ୍ଟା ଲାଗିଯାଏସି। ତାପରେ ମୋର୍ ସେ ଯେନ୍ ମୁସ୍କାନ୍, ସେ ଫୋନ୍ କରବେ ବେଲେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ବି ଲାଗିଯାଏସି। ଜାନିଛ, ପୁରା ଏତ୍କି ଗପୁଥିସୁଁ, କାଣା କଥା ଜାନିଥିସୁଁ ଯେ ପୁରା ନନ୍ଷ୍ଟପ୍ ଚାଲିଥିବା। ହଁ, ତାପରେ ମିତା ଫୋନ୍ କରସନ୍, ଏନ୍ତା କେବେ କେବେ ଫୋନ୍ କରସନ୍, ଏନ୍ତା ଏନ୍ତା କଥା ହେଇ ହେଇ କରି ପୁରା ଟାଇମ୍ ପଲେଇ ଯାଏସି। ତାପରେ ମୋର୍ ଅଛନ୍, ମୋର୍ ନନ୍ଦ ଅଛନ୍, ସେ ଫୋନ୍ କରସନ୍, ଦିଅର୍ ମାନେ ଅଛନ୍, ଫୋନ୍ କରସନ୍। ତାପରେ କକା, ବବା, ମାମୁଁ, ମଉସା, ଏନ୍ତା ବହୁତ୍ ଲୋକ୍ ଅଛନ୍। କେତନି କେତେ ଇ ଛନେ ଫୋନ୍ କଲେ ସେ ଛନେ ଫୋନ୍ କରସନ୍, ଆମର୍ ସେ ଦେଢ଼ ଶାଶ୍ ଘରେ ଫୋନ୍ କରସନ୍ ଟିକେ ଟିକେ।
ଏନ୍ତା କଥା ହେସି ସବକର୍ ସାଙ୍ଗେ ଟିକେ ଟିକେ। ଆଘ କଥା ନାଇଁ ହଉଥିଲି, କାଏଁଥିର୍ ଲାଗି ଦେଖ, ଫୋନ୍ରେ ଯେତେବେଲେ ଆମେ କଥା ହେମୁ କିନି ତ ଭିଡ଼ିଓ କରି ନାଇଁ ହଉଥିଲା। ଏବେ ଭିଡ଼ିଓ ବି କରି ହେସି ଆରୁ କଥା ବି ହେଇ ହେସି। ତ ହେଥିର୍ଲାଗି ମୁଇଁ ସବକର୍ ସାଙ୍ଗେ ଟିକେ ଟିକେ କଥା ହେଇଦେସି ବୋଲେ। ତ ଇନ ମୁଇଁ ଆଲୁ ଭଜା ବନାମି। ଆରୁ ତୁନ୍ ଶାଗ୍ ଆର୍ କାଣା ରାନ୍ଧବ କହ? ସବୁଦିନ ଆମର୍ ହି ଆଲୁ ଭଜା ହଉଛେ। ଆରୁ ଆୟୁକେ ବଡ଼ ଯେନ୍ ଚକା ଚକା କରି କାଟ୍ଲେ କିନି ତାହାକେ ଭଲ୍ ଲାଗ୍ସି। ଅଂଶିକା ତ ଯେନ୍ତା ହେଲେ ବି ଖାଇଦେସି ଆଲୁ ଭଜା, ନା ମା? ତ ଇନ ଆଲୁ ଭାଜ୍ମା ବଟା ମସଲା ଦେଇକରି। ଆର୍ ମୁଇଁ ମସଲା ନି ବାଟିଥିନି କିନି, ତ ଫିର୍ ଲାଇଟ୍ ଅଛେ ବେଲକେ ଆଜି ଭାବଲି ଗ୍ରାଇଣ୍ଡିଙ୍ଗ କରିଦେସି। ଏନ୍ତା ବି ଲାଇଟ୍ ତ ଭଲ୍ କରି ରହେବାର୍ ଏଖା ନାଇଁ ଭାବଲି। ଆର୍ ଇନ ତାପରେ ବାଟିଦେନି ମସଲା। ଆର୍ ବଟା ମସଲାରେ ରାନ୍ଧଲେ କିନି, ବଟା ମସଲାରେ ଆଲୁ ଭାଜିଲେ ବି ଟିକେ ଭଲ୍ ଲାଗ୍ସି ମତେ। ଗୁଣ୍ଡ ମସଲାରେ ଏତେ ଭଲ୍ ନାଇଁ ଲାଗେ। ଆଘ ଗୁଣ୍ଡ ମସଲା ଭଲ୍ ଲାଗୁଥିଲା, ଲେକିନ୍ ଏବେ ମତେ ଭଲ୍ ନାଇଁ ଲାଗେ ଗୁଣ୍ଡ ମସଲାରେ। ତ ଇନ ଦେଖନ୍, ଦେଇଦେନି ଆଲୁକେ, ଆର୍ ଏଟାକେ ମସ୍ତ ପୁରା ଲାଲ୍ ଜର୍ ଜର୍ କରି ଭାଜିଦେମି। ତ ମୁଇଁ ଆଲୁ ଭାଜ୍ସି, ଆରୁ ଆପଣମାନେ ଗୀତ ଟିକେ ହେଲେ ଶୁନନ୍, ଭଲ୍ ଲାଗ୍ବା ଆପଣମାନେ। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ଫିର୍ ଘାଏ। କାଲିର ଟିକେ ଭିଡ଼ିଓ ସୁଟ୍ କରିଥିଲି, ସକାଲେ ବି ଭିଡ଼ିଓ ମୁଇଁ ସୁଟ୍ କିଛି କରି ନାଇଁ ପାରିଲି। ଜଷ୍ଟ ଟିକେ ଆଲୁ ଭାଜୁଥିଲା ବେଲେ ଟିକେ ଦେଖିଦେଲି, କାରଣ ମୁଇଁ ଭିଡ଼ିଓ ସୁଟ୍ ହିଁ ନାଇଁ କରିପାରବାର୍। କାଁ କରବ କହ? ବର୍ଷା ଝିପିର୍ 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 ଧରିଥିଲା। ଏବେ ଜଷ୍ଟ ଟିକେ ଉଘରେଇଛି। ଆରୁ ଉଘରେଇଛି ବେଲେ କାଣା, ବର୍ଷା ନାଇଁ ପଡ଼ବାର୍, ଏବେକା ବୁନ୍ଦା ନାଇଁ ପଡ଼ବାର୍। ଆରୁ ବାଦଲ ପାଗ ତ ହେନ୍ତା ବି ହେଇଛି ଏଖା। ବର୍ଷା ପାଗ ଲାଗି ଆଜି ଆମର୍ ପଲଙ୍ଗ ଲଗେଇ ଦେଇ ଆସିବାର ଥିଲା। ଆଜି ପଲଙ୍ଗ ବି ଲଗେଇ ଆସି ନାଇଁ ପାରି। ବର୍ଷା ତି ଭିଜି ଭିଜି ଥୋଡ଼ି ନା ଆସିବେ କି। ଯେନ୍ ଫୋନ୍ କରିମି ବୋଲିଥିନି ଯେ 3:30 ବାଜଲାନା, 3:30 ବାଜଲାନା। ତ ଏବେ ଯାଇକରି ଆସିବାକେ ଲେଟ୍ ହେବା ବୋଲବେ କି କେନ୍ତା ଯେ, ଫେର୍ ବି ଟିକେ ଫୋନ୍ ଟ୍ରାଏ କରି ଦେଖିମି। ଆର୍ ଫେର୍ ମତେ ଯିବାର ଥିଲା ଅନଲାଇନ୍ କ୍ଲାସ୍ ଲାଗି, ସରି, ଅନଲାଇନ୍ କ୍ଲାସ୍ ବୋଲଛେ, ଅନଲାଇନ୍ କରବା ଲାଗି, ଯେନ୍ କଲେଜ ଲାଗି ଯେ ନାଇଁ କାଁ, ଅନଲାଇନ୍ କରବା ଲାଗି ଯିବାର ଅଛି। ସେନ ମତେ ଏଇଟା ମାନେ କାଁ ହେଇଛି, କେତେଟା ଫୁଲ୍ ଲାଗିଥିଲା, ହେଁ, ପୁରା ଲେଦେଇ ଯାଉଥିଲା ସବୁ। ଇ ରେକଟା ଗଛେ ସବୁ ପଡ଼ିଗଲା, ସଢ଼ିଗଲା, ପଡ଼ିଗଲା, ବର୍ବାଦ ହେଇଗଲା। ତ ଆଜି ଅନଲାଇନ୍ କରବାର ଥିଲା, ଆରୁ କାଷ୍ଟ ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ମାନେ ସବୁ ବନାବାର ଥିଲା ଫିର୍ ନୂଆଟି କରି। ପୁରା ହଇରାଣ ଲାଗିଯାଉଛି ମତେ। କାଁ କରବ, ଗୁଟେ ଲୋକ୍। ସେ ଦେବ ବାବୁ ଆମର ଆସବାର୍ ନାଇଁ ତାଲି, 3:30 ବାଜଲା ନା। ଯଦି ଆସବେ ବେଲେ ସାଙ୍ଗେ ଟିକେ ଯିବି, ଆରୁ ନାହେଲେ ଫିର୍ ଏକଲା ଯିବାକେ ପଡ଼ବା। ଆରୁ ହେମାନକେ ହେନ୍ତା ବି ଜଗିଛେ ମୁଇଁ, କେନ୍ଥିର୍ ଲାଗି ପଇସା ଦେବେ, ମୋର୍ ପାଖେ ନାଇଁ ନା କିନି, ହେଥିର୍ ଲାଗି। ଆରୁ ଆପଣମାନେ ବହୁତ ଲୋକ୍ କମେଣ୍ଟ କରସନ୍, ଟିକେ ଲେଟ୍ ହେଇଗଲେ କମେଣ୍ଟ କରସନ୍, ଭଲ୍ ଲାଗ୍ସି ବୋଲେ ତ ଖରାପ କିଛି ନାଇଁ ସେ କି ଦିଦି ଜଲ୍ଦି ଟିକେ ଭିଡ଼ିଓ ଦିଅନ୍, ଆମେ ୱେଟ୍ କରିଛୁ ବୋଲିକରି। ତ ମୁଇଁ ବୁଝୁଛେଁ ସେ ଜିନିଷଟା ଯେ ଟିକେ ମାନେ ଗୋଟେ ଏନ୍ତା ଲାଗ୍ସି ନାଇଁ କେଁ, ଗୁଟେ ଲୋକର୍ ଆଦତ୍ ବନି ଯାଇଥିଲେ ନାଇଁ କେଁ, ଯେନ୍ତା ଗୁଟେ ନିଶା ଖାଇଲେ ଯେନ୍ତା ନାଇଁ କେଁ, ସେଟା ଟିକେ ଖାଇତି ବେଲେ ହେତା, ସେ ନିଶା ଟିକେ ଖାଇତି ବେଲେ ହେତା, ସେ ନିଶା ଟିକେ ଖାଇତି ବେଲେ ହେତା, ଏନ୍ତା ଗୋଟେ ନାଇଁ ଲାଗୁଥିସି। ତ ଏନ୍ତା ଭିଡ଼ିଓ ଯେତେବେଲେ ତକ୍ ନାଇଁ ଦେଖିବେ କିନି ସକାଲୁ, ଆର୍ ଦିନ ଷ୍ଟାର୍ଟ ହେଲା ବାଗିର୍ ନାଇଁ ଲାଗେ। 9 ବଜେ ମୁଇଁ ସବୁଦିନ ଭିଡ଼ିଓ ଦେସି, 9:05, 9:03, 9:02, 9 ବାଜବାକେ 2 ମିନିଟ୍ ଥିବା, ଏନ୍ତା 9 ବଜେ ଏଖା ଦେସି ଭିଡ଼ିଓ। ତ ଯଦି 9 ବଜେ ଭିଡ଼ିଓ ନାଇଁ ଗଲେ କିନି ସେଟା ଗୁଟେ ଆଦତ ବନି ଯାଇଛେ ଆପଣମାନଙ୍କ 9 ବଜେ ଭିଡ଼ିଓ ଦେଖବାର୍, ତ ସେଥିର୍ଲାଗି ମୁଇଁ ବୁଝୁଛେଁ। ଲେକିନ୍ କେଁ କରବ, ଆଜି ରବିବାର ଥିଲା ଆରୁ ମୋର୍ ଛୁଆମାନେ ଘରେ, ମୋର୍ ଆୟୁ ଘରେ ଅଛି, ତ ଆୟୁ ଘରେ ଅଛି ମାନେ ଅଂଶିକା ବି ଘରେ ଅଛି, ଦୁଇଟା ଲଢ଼ୁଥିବେ। ତ ମୁଇଁ କିନି 8:30 ବଜାରୁ ଷ୍ଟାର୍ଟ କଲି, ଆଜିର କଥା କହୁଛେଁ, 8:30 ବଜାରୁ ଗନି ଥମ୍ବନେଲ୍ ଲଗାବାର୍ ଲାଗି, ଟାଇଟେଲ୍ ଦେବାର୍ ଲାଗି ଗନି। ଯେନ୍ତା ଯାଇଛେଁ କିନି ଦୁଇଟା ଝମେଲା କରୁଛନ୍, ଇଟାକେ ଭୁର୍ତାଲେ ଇ, ଇଟାକେ ଭୁର୍ତାଲେ ଇ ବି ବୋଲଛେ ତୋର୍ ମା ଦେଖ ଗୋ ମା ତୋର୍ ପିଲା, ଆର୍ ଇ ବୋଲଛେ ଦେଖ ଗୋ ମା ତୋର୍ ଟୁପି। ଇଥି ନା କିନି ମୁଇଁ 9:30 ବାଜିଗଲା। ତ ମତେ କମେଣ୍ଟ ଆସିଥିଲା, ଦିଦି ଭିଡ଼ିଓ କେତେବେଲେ ଦେବ, ଆମେ ଜଗିଛୁଁ ବୋଲିକରି। ତ ଟ୍ରାଏ କରସି ବୋଲେ ତ ସେଟା ଆରୁ ଗୁଟେ ଗୁଟେ ଦିନ ଏନ୍ତା ଥିସି କିନି ଦୁଇଟା ତିନିଟା ଭିଡ଼ିଓ ବନି ଯାଏସି ଗୁଟେ ଗୁଟେ ଦିନ। କାଣା ରେ, କାଇଁ ଚାଲ? ଏ ଦେଖ ଥାଲିର ଅବସ୍ଥା। ଆସୁଛନ୍।
ଗାଡ଼ି ହେତ୍କି ହେଲା ଶୁନ।
ଯାଇଥିଲି ଅନଲାଇନ୍ କରି ଯେ ସବୁ ହଜବେଣ୍ଡର କିଛି ନାଇଁ ଲାଗେ, ବାପାର ସବୁ ଲାଗ୍ବା ବୋଲଛନ୍ ଯେ, ଆର୍ ଫେର୍ ପଲେଇ ଆସୁଛେଁ। ବାପାର ସବୁ ଲାଗ୍ବା, କେନ୍ତା କର୍ମି କେନ୍ତା ନାଇଁ ଯେ ଭଗବାନ ଜାନେ ବୁଆ। ସେ ମୋର୍ ବୁଆ ତ ମାନେ ନାଇଁ, କିଛି ମାଙ୍ଗଲେ ବି ଦିଏ ନାଇଁ, କେନ୍ତା କର୍ମି ଯେ। ଯଦି ବାହାରିବା ରାସ୍ତା କିଛି ଅଛି ବେଲେ କର୍ମି, ନହେଲେ ତ ଗଲା, ପଢ଼ାର ସପନ ଭାଙ୍ଗିଗଲା। ଇନ ଦେଖନ୍, ଆମର୍ ପଲଙ୍ଗ ଆଜି ଲଗା ହଉଛେ। ତ ସେ ଲଗେଇଦେବାର୍ ଲୋକ୍ ଯେ ନାଇଁ ଥିଲେ, ତ ସେ ନାଇଁ ଆସିଲେ, ବର୍ଷା ଭୁରି ଭୁରି ପଡୁଥିଲା। ତ ମୁଇଁ ଦେବକେ କହିଲି, ଆମେ ହେଲେ ନାଇଁ ଲଗେଇ ପାର୍ମା, ଇନ କେନ ରକେଟ୍ ସାଇନ୍ସ ଲାଗୁଛେ, ଟ୍ରାଏ ତ କରି ଦେଖୁଁ, ଲାଗ୍ବା ତ ଲାଗ୍ବା, ଯଦି ନାଇଁ ଲାଗ୍ବା ତ ନାଇଁ, ଏନ୍ତା କହିଲି। ତାପରେ ସେ ମୋର୍ ଦିଅର୍ ଗୁଟେକେ ଡାକଲି, ସେ ମୋର୍ ମଝିଆ ଶ୍ୱଶୁର ଘର୍ ବାବୁକେ, ଆର୍ ଇଟା ତିନ୍ ଜଣ ମିଶିକରି ଲଗଉଛୁଁ, ସେ ବାବୁ, ଦେବ୍ ଆରୁ ମୁଇଁ କରି ବୋଲ। ତ ଇଟା ଦୁଇ ଲୋକର୍ କାମ୍ ନାଇଁ, ସେ ଗୁଟେ ଘୁଚା ସରା ଲଗା ପିଟା କେତେ କଥା ହେସି। ତ ଇନ ଦେଖନ୍, ତଲର୍ ପଟା ଲଗେଇ ସାରନା, ଆରୁ ଦୁଇ ସାଇଡ଼୍କେ ଦୁଇଟା ବାହି, ମଝିର୍ ବାହି ଆର୍ ଗୋଡ଼ ସାଇଡ଼୍ର ବାହି, ସେଟା ତ ବହୁତ ମୁସ୍କିଲ୍ରେ ଲାଗ୍ଲା। ଯେନ୍ ଗୋଡ଼ ସାଇଡ଼୍ର ଥିଲା ନିକେ ବହୁତ ମୁସ୍କିଲ୍ରେ ଲାଗ୍ଲା। ଆଉ ଇଟା ଦେଖନ୍, ଦେବ୍ ଆନୁଛନ୍ ଉପରର୍ ପଟା, ଆରୁ ତଲର୍ ପଟା ଦୁଇଟା ଲମ୍ବା ଲମ୍ବାଟା ଥିଲା, ସେଟା ଲଗାନୁ। ଆଉ ଇଟା ଉପରର୍ ପଟା ଯେନ୍ଟାକି ବାକସ୍ ବନବା, ଇଟାକେ ଏଇ କଲେ। ଆରୁ ଇଟା ଜଣେ ଲୋକ୍ ତ ହୁଏ ନାଇଁ, ତ ସେ ବାବୁ ପଲାଲେ, ତାକର ଛୋଟ୍ଟା ଛୁଆଟି ଅଛି କିନି, ତ ସେଟାକେ ଯଦି ଧରବେ ବେଲେ ସେ ତାକର ମେହେଜି ଫେର୍ ରନ୍ଧା ରୁନ୍ଧି କରବା କିନି, ତ ସେଥିର୍ଲାଗି ସେମାନେ ପଲାଲେ ଧରବା ଲାଗି। ଆରୁ ହେନ୍ତା ବି ଲଗେଇ ସାରିଥିଲେ ନା, ସବୁ ଲଗେଇ ସାରନୁ। ତାପରେ ଆମେ ଦୁଇ ଜଣ ମିଶିକରି ଇଟା ଲଗେଇଦେମା ବୋଲିକରି କହିଲୁ, ଆରୁ ସେ ପଲାଲେ। ତାପରେ ଆମେ ଦୁଇ ଜଣ ଉପରର୍ ବସ୍ ପଟା ଥିଲା ଆର୍ ଗଦି ଲଗାବାର୍ ଥିଲା, ତ ଆମେ ଲଗାନୁ। ଆରୁ ତାର୍ପରେ ଆମର୍ ଅଂଶିକା ଦେଖ କେତେ ଖୁସ୍ ପୁରା। ଆର୍ ସଭେ ହିଁ ଖୁସ୍ ଅଛୁଁ ବୋଲ ତ, ଆମର୍ ଘରେ ସଭେ ହିଁ ଖୁସ୍ ଅଛୁଁ। ଏନ୍ତା ନାଇଁସେ ଯେ କାହାର୍ ମନ୍ ଦୁଃଖ ଅଛେ ବୋଲିକରି। ବେଲେ ଦେଖ, କିଛି ଗୁଟେ ମିଲ୍ଲା, କିଛି ଗୁଟେ ନୂଆ କରିପାର୍ନୁ, କିଛି ଗୁଟେ ଆମର୍ ଘରେ ନୂଆ ଜିନିଷ୍ଟେ ଆସିପାର୍ଲା। କେବେ ଭାବି ନାଇଁ ଥିଲୁଁ ସେନ୍ତା ଜିନିଷ୍ଟେ ଆସୁଛେ ଆମର୍ ଘର୍କେ, କେବେ ଚାହିଁ ନାଇଁ ଥିମୁ। କେତେ ଖୁସ୍ ନାଇଁ ଲାଗ୍ବା କହନ୍? ଏତେ ବଡ଼୍ ପଲଙ୍ଗ୍ଟେ କେବେ ଘିନ୍ମୁ ବୋଲି ସପନ୍ ବି ନାଇଁ ଥିଲା ଆମର୍, କି କେବେ ଭାବି ବି ନାଇଁ ଥିଲୁ। ତ ସଭେ ହିଁ ଖୁସ୍ ଅଛୁଁ। ଆରୁ ମୋର୍ ଛୁଆ ଦୁଇଟା ତ ବହୁତ୍ ଖୁସ୍ ଅଛନ୍। ମୁଇଁ ଆମର୍ ଛୁଆ ବୋଲି ନାଇଁ ସେ ବୋଲେ ତ ଆମର୍ ପଡ଼ା ସଭେ ଖୁସ୍ ଅଛନ୍। ମୋର୍ ଶ୍ୱଶୁର୍ ମାନେ, ମୋର୍ ଶାଶ୍ ମାନେ, ମୋର୍ ବେଶୀ ଶାଶ୍, ମୋର୍ ମଶା ଶ୍ୱଶୁର୍, ସଭେ ଆମର୍ ପଡ଼ାତି ଯେତେ ଅଛନ୍ କି ସଭେ ଖୁସ୍ ଅଛନ୍। କେନ୍ଥିର୍ ଲାଗି କିଛି ଗୁଟେ ନିଜର୍ କମେଇ ପାରୁଛେ, କିଛି ଗୁଟେ ଘିନି ପାରୁଛେ ବୋଲିକରି ସଭେ ଖୁସ୍ ଅଛନ୍ ବୋଲ ତ। ଆରୁ ସଭେ ହିଁ କହୁଥିଲେ ଯେ ଭଲ୍ କଲୁ, ଜାଣା ବି ଟିକେ କଲୁ, ଲୋକର୍ କଥା ଶୁନା ଶୁନି କରିକିନା ଯା'ଟା ବି କଲୁ, ତୁଇ ନିଜର୍ ଲାଗି ଗୁଟେ କରିପାରୁଛୁ, କିଛି ଗୁଟେ ଘିନି ପାରୁଛୁ, ଭଲ୍ ହେଲା ଯେ ଏଡ଼କିଟା ପଲଙ୍ଗ୍ଟେ ବି ଆନି ପକାଲୁ। ଏନ୍ତା ଏନ୍ତା କଥା ଭଲ୍ ଭଲ୍ କଥା କହେସନ୍ ବୋଲ ତ ସଭେ। ଆରୁ ଭଲ୍ ବି ଲାଗ୍ସି ହେତେବେଲ୍କେ, ଗୁଟେ ନିଜକେ ବି ପ୍ରାଉଡ଼୍ ଫିଲ୍ ହେସି ଯେ କିଏ ଗୁଟେ ଭଲ୍ କହୁଛେ କା ବୋଲିକରି। ତ ଗଦା କିନି ଗୁଟେ ସାଇଡ଼୍ରୁ ଲଗାଲେ କିନି ଗୋଡ଼୍ ବାଟ୍କେ ବାହାରି ଯାଉଥିଲା, ଆର୍ ଗୁଟେ ସାଇଡ଼୍ରୁ ଯଦି ଲଗାବ ବେଲେ କିନି ମୁଡ଼୍ ବାଟେ ଟିକେ ଅଗଲି ଯାଉଥିଲା। ଗଦା ତାର୍ ସାଇଜ୍ର ହେଇ ନି ପାର୍ଲା ହେବା ବୋଲ ତ, ମତେ ହେନ୍ତା ଲାଗ୍ଲା। ତ ଟିକେ ଅଲଗି ଯାଉଥିଲା। ତ ମୁଡ଼୍ ସାଇଡ଼୍କେ ଦେବ୍ କହିଲେ, ହେନ୍ତା ବି ତ ମୁଚଲା ରହେବା, ଆର୍ ମୁଡ଼୍ ସାଇଡ଼୍କେ ଟିକେ ମେଲା 4 ଇଞ୍ଚ ମେଲା ଥିଲେ ହେଲେ କାହିଁ ଯିବା ବୋଲିକରି। ତ ନାଇଁ ପୁରୁଥିଲା, କେ ଜାନି କେନ୍ତା ନାଇଁ ପୁର୍ଲା ଯେ ବୁଆ। ମୁଇଁ କହିଥିଲି ଯେ ନାପି କରି ପଠାବ ବୋଲିକରି, ଲେକିନ୍ ସେ ଟିକେ ଛୋଟ୍ଟା ପଠେଇଦେଲେ ବେଲେ ଗୁଟେ ସାଇଡ଼୍ରୁ ଛୋଟ୍ ହେଇଯାଉଛେ, ଗୁଟେ ସାଇଡ଼୍ରୁ ଡେଙ୍ଗ୍ ହେଇଯାଉଛେ। ଆରୁ ତାପରେ ଇନ ବେଡ଼ସିଟ୍କେ ବିଛାମା, ଆରୁ ବେଡ଼ସିଟ୍ ଆମର୍ ଛୋଟ୍ ପଡ଼ିଯାଉଛେ ଜାନିଛନ୍। ଯେନ୍ ଗଦା ନାଇଁ କେଁ, ସେ ଯେନ୍ ଗଦା ଅଛି, ଯେନ୍ ପଲଙ୍ଗ ଅଛି, ସେଟା ବଡ଼୍ ହଉଛେ ଆର୍ ସେ ବେଡ଼ସିଟ୍ ଛୋଟ୍ ପଡ଼ିଯାଉଛେ। ତ ଇ ସାଇଜ୍ର ବେଡ଼ସିଟ୍ କେନ୍ତା କଲେ ମିଲ୍ବା ଯେ, ଇନୁ ଆର୍ ବଡ଼୍ଟା ନାଇଁ ମିଲେ ବୋଇଲେ ଦୁକାନେ, ମୁଇଁ ପଚରାନି ଯେ ବୋଲ ତ। ତ ବେଡ଼ସିଟ୍ ବି ବିଛାଲା ପରେ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିବେ, ଆରୁ ଆପଣମାନେ ଖୁସ୍ ଅଛନ୍ କି ନାଇଁ ବି କମେଣ୍ଟ କରିବେ ବୋଲ ତ। ତ ସାରଲୁ ଇନ ଆମର୍ ବିଛାବାରଟା। ଆଜି ଫାଇନାଲି ବହୁତ ମୁସ୍କିଲ୍ ସେ, ବହୁତ ମୁସ୍କିଲ୍ ସେ ହେଲା।
ଆଜି ଶୁଇମା ଆମର୍ 30,000 ରାଜଗାଦିତି, ଯେନ୍ଟା କି ମୋର୍ ବୁଆ ଘରେ ନାଇଁ ଦେଇଥିଲେ କେବେ ବି। ଏଟା କେତେ କଥା ଅଛି ରେ ସୁନ୍ଦରୀ। ଘୁଚ, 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 ହାଇ ହାଇ। ଘୁଚ ନା, ଘୁଚ, ଘୁଚ। ଆମର୍ ଦୁଇଟାକେ ଦେଖ, ଗୁଟେ ସେ ଖଣି ବସିଛେ, ଗୁଟେ ଇ ଖଣି ବସିଛେ, ଆର୍ ଦେବ ବାବୁ ମଝାମଝି। କେବେ ଶୁନ ଶୁନ ଏଇ। ତ ଫାଇନାଲି ଆଜି ସରଲା ପଲଙ୍ଗ ଲଗା, ଆରୁ ବହୁତ ମୁସ୍କିଲରେ ଲାଗଲା ବୋଲେ ତ କେତେବେଲେ ଇ ବାଟଟା ନାଇଁ ଲାଗୁଥିଲା, କେତେବେଲେ ସେ ବାଟଟା ନାଇଁ ଲାଗୁଥିଲା, କେତେବେଲେ ହୁକ୍ ନାଇଁ ଲାଗୁଥିଲା, କେତେବେଲେ ଗଦି ନାଇଁ ଫିଟ୍ ହଉଥିଲା। ବହୁତ ମୁସ୍କିଲ ସେ, ବହୁତ ମୁସ୍କିଲ ସେ ଲାଗଲା। ଆରୁ ଆଜି ଏକ ହପ୍ତା ପରେ ଯାଇକରି ସେ ପଲଙ୍ଗ ବନି ପାରିଛେ। ଆରୁ କେଁ ବାର ଦିନ, ବୁଧବାର ଦିନ ସାୟଦ ଲାଗ୍ସି ମତେ, ପଇସା ଦେଇକରି ଆସିଥିଲୁ। ସୋମବାର ଦିନ ଦେଖିଥିଲୁ କି ହୋ? ଓ ଦେ ବାବୁ।
ହଁ।
ସୋମବାର ଦିନ ଦେଖିଥିଲୁ।
ହଁ।
ତ ଆଜି ଦେଖ, ଏକ ହପ୍ତା ହେଇଗଲା, ସେ ରବିବାର ହେଇଗଲା ସେ କଥାକେ, ଆର୍ ଆଜି ବନଲା ପଲଙ୍ଗ। ତ ଲାଗଲା ଟିକେ ଝାଡ଼ି ଫାପଡ଼ି ଦେସି ଆରୁ ବେଡସିଟ୍ ଫେଡସିଟ୍ ଟିକେ ଭଲ୍ କରି ଉଠେଇ ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଇନ ଦେଖନ୍, ଆମର୍ ଯେନ୍ ଭାଲୁ, ସେ ଯେନ୍ ଖେଲଣା ମାନେ ଥିଲା କେଁ, ଆୟୁର ଯେନ୍ ଡଲ୍ ମାନେ ଥିଲା, ଖେଲଣା ମାନେ ଥିଲା କିନି, ସବୁକେ ଏବେ ଇ ସାଇଡ଼୍କେ ରଖ୍ବି। ଫ୍ରିଜ୍ ଉପରେ ରଖୁଥିଲି, କୁଲର୍ ଉପରେ ରଖୁଥିଲି, ତ ସେ ସାଇଡ଼୍ରେ ନାଇଁ ରଖେ ନା, ଏବେ ଇ ସାଇଡ଼୍ରେ ରଖ୍ମି। ଆର୍ ପଲଙ୍କରେ ରଖ୍ଲେ ସୁନ୍ଦର ବି ଲାଗ୍ବା ବୋଲେ ତ ଇନ, ନାହେଲେ ପଲଙ୍କ ଟିକେ ଖାଲି ଖାଲି ନାଇଁ ଦିଶବା କେଁ, ତ ବହୁତେ ସୁନ୍ଦର ଲାଗ୍ଲା। ଆର୍ ଇଟା ତ ଆମର୍ ସେ ଯେନ୍ ପୁ ଭାଲୁ, ଯାହାକେ ମାନେ ମୋର୍ ଗୁଟେ ସପନ ଥିଲା ଛୋଟ୍ ବେଲୁ ଯେ ଏତେ ବଡ଼ ଭାଲୁଟେ ଘିନ୍ମି ବୋଲି, ହେଲେ ଦିନେ ବି ସପନ ପୁରା ହେଲା। ତ ଅଂଶିକା ଲାଗି ଘିନ୍ଲି, ଲେକିନ୍ ଖେଲ୍ସି ମୁଇଁ। ହେଲେ କେନ ବଡ଼ ହେଇଛେ, ମୁଇଁ ତ ଅଂଶିକାର ବି ଛୋଟ୍ ଅଛେ। ଆଜିକାଲି ମୋର୍ ହରକତ ତ ଅଂଶିକାର ବି ଛୋଟ୍, ଏନ୍ତା କହ କିନି। ମା, ଦୁଇଟା ଛୁଆର୍ ମା ହେଲି ନା, ଫିର୍ ବି ମୋର୍ ହରକତ ଆଜି ବି ଛୁଆ ବାଗି ଅଛେ, କେବେ ବଡ଼ ନାଇଁ ହେବାର୍ ତାଲ୍। ତାର୍ପରେ ଇନ ଫ୍ରିଜ୍କେ ବି ଟିକେ ଇ କରିଦେଲି, ଆର୍ ଇନ ବି ଗୁଟେ ଅଧେ ଯେନ୍ ଟେଡି ଥିଲା ସେଟାକେ ରଖିଦେଲି, ଟେଡି କାଣା ସେ ଖେଲଣା କହେସନ୍। ତାପରେ ଏତ୍କି ଥିଲା ଆଜିର୍ ଭିଡ଼ିଓଟା। ଇନ ସେନ ଯେନ୍ ଯେନ୍ଟା ମୁଇଁ ସବୁ ସେଟ୍ କରି ରଖିଦେଲି, ଆରୁ କ୍ୱାର୍ଟର ଯେନ୍ତା ଟିକେ ସଫା ଲାଗ୍ବା ବୋଲେ ତ।